ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଲେଖାଶ୍ରୀ ସାମନ୍ତସିଂହାର ଉପରେ ଦେଇଥିବା ଅଭଦ୍ରୋଚିତ, ଅରୁଚିକର, ଅଶାଳୀନ ମନ୍ତବ୍ୟକୁ ନେଇ ଲେଖାଶ୍ରୀ ସାମନ୍ତସିଂହାର ମହିଳା ଥାନାରେ ଏତଲା ଦେଇଛନ୍ତି ଏବଂ ଯାହା ଖବର ଆସିଛି, ସେ ଏତଲାକୁ ମଧ୍ୟ ରୁଜୁ କରାଯାଇଛି। ଏବଂ ଯେଉଁ ସବୁ ଦଫା ଲାଗିଛି ତାଙ୍କ ଉପରେ, ଗୋଟିଏ ହେଲା 75(2), ଗୋଟିଏ ହେଲା 79, ଗୋଟିଏ ହେଲା 356 ଏବଂ ଆଉ ଗୋଟିଏ ହେଲା 296। ଏଇ ଧାରା ସବୁ ସନ୍ତୋଷ ଖଟୁଆ ଉପରେ ଲାଗିଛି। ସେପଟେ ସନ୍ତୋଷ ଖଟୁଆ ତରଫରୁ ମଧ୍ୟ, ତାଙ୍କ ତରଫରୁ ମଧ୍ୟ ବାଲେଶ୍ୱର ଏସ୍ପି ଅଫିସରେ ମଧ୍ୟ ଲେଖାଶ୍ରୀ ସାମନ୍ତସିଂହାର ଉପରେ ମଧ୍ୟ ଏତଲା ଦାୟର ହୋଇଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ଯେତେବେଳେ ସନ୍ତୋଷ ଖଟୁଆ ଯେଉଁ ପ୍ରକାର ବୟାନ ଦେଲେ, ତା ପରଠାରୁ ବିଜେପିର ନେତାମାନେ କିଛି ଏହା ଉପରେ ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଗତକାଲି ଭାରତୀୟ ଜନତା ପାର୍ଟିର ସାଂସଦ ଯିଏ ଅଛନ୍ତି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏହା ଉପରେ ବୟାନ ଦେଇଛନ୍ତି ଏବଂ ସ୍ୱାଧୀନ ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରଧାନ, ସିଏ ମଧ୍ୟ ଏହା ଉପରେ ବୟାନ ଦେଇଛନ୍ତି। ପ୍ରଥମେ ଜାଣିଦେବା ଯେ ଏମାନେ କ'ଣ କ'ଣ ସବୁ ପ୍ରତିକ୍ରିୟା ରଖିଛନ୍ତି। ତାପରେ ଆମେ ଆଲୋଚନା କରିବା ଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ କ'ଣ ଆକ୍ସନ୍ ନେବେ ନା ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ଆମେ ପ୍ରତାପ ଷଡ଼ଙ୍ଗୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ତା ଉପରେ କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଖଟୁଆଙ୍କ ମନ୍ତବ୍ୟ ନିନ୍ଦନୀୟ ଏବଂ ଏହାରି ନିକୃଷ୍ଟ ପ୍ରତିକ୍ରିୟାକୁ ବିଜେପି ସମର୍ଥନ କରୁନାହିଁ। ରାଜନୀତିରେ ଶାଳୀନତା ଓ ମର୍ଯ୍ୟାଦା ରହିବା ଉଚିତ। ଜଣେ ବିଧାୟକ ହୁଅନ୍ତୁ କି ରାଜନେତା, ଯେଉଁମାନେ ସାମାଜିକ ଜୀବନରେ ଅଛନ୍ତି, ସେମାନଙ୍କୁ ତାଙ୍କ ଆଚରଣକୁ ନିୟନ୍ତ୍ରଣ ସହ ମର୍ଯ୍ୟାଦାଜନକ ବ୍ୟବହାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ବୟାନ ଦେଲେ, ତାହା ମଧ୍ୟ ନିନ୍ଦନୀୟ ଅଟେ, ଏପରି ବୟାନ ଦେବା କଥା ନୁହେଁ। କିନ୍ତୁ ସନ୍ତୋଷ ଖଟୁଆ ଯେଉଁ ବୟାନ ଦେଇଛନ୍ତି, ତାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଆଗକୁ ଶୃଙ୍ଖଳା କମିଟି ବସିଲେ ଏହା ଉପରେ କ'ଣ ନିଷ୍ପତ୍ତି ନେବ ଏବଂ ଏହା ଦଳର ବିଚାରଧାରା ନୁହେଁ, ଏହା ତାଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ। ପ୍ରତାପ ଷଡ଼ଙ୍ଗୀ ଏଭଳି କଥା କହିଛନ୍ତି। ଏବଂ ତାପରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମଣିଷ ଏକ ସାମାଜିକ ପ୍ରାଣୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷ ପାଖରେ ଶାଳୀନତା ଆବଶ୍ୟକ। ଆଗେ ଆମେ ଜଣେ ମଣିଷ ଏବଂ ପରେ ବିଧାୟକ, ତେଣୁ ଆମ ପାଖରେ ଶାଳୀନତା ରହିବା ଅତ୍ୟନ୍ତ ଜରୁରୀ ବୋଲି ସେ କହିଛନ୍ତି। ଏବଂ ଏହା କହିଲା ପରେ ବର୍ତ୍ତମାନ ଆଲୋଚନା ହେଉଛି, ଏହା ଉପରେ କିଛି ଦଳ ତରଫରୁ କିମ୍ବା ସରକାର ତରଫରୁ କିଛି ଆକ୍ସନ୍ ନିଆଯିବ କି? ଆପଣ ଜାଣିଥିବେ, କିଛି ଦିନ ତଳେ ବିଏମ୍ସି ଅଧିକାରୀଙ୍କ ଉପରେ ଯେଉଁ ମାଡ଼ ହେଲା, 5 ଜଣ ପ୍ରଥମେ ଗିରଫ ହେଲେ। କିନ୍ତୁ ସବୁଠାରୁ ଯିଏ ଷଡ଼ଯନ୍ତ୍ରକାରୀ ଥିଲେ, ଯାହା ଓଏସ୍ ସଂଘ ଅଭିଯୋଗ କରିଥିଲା, ଜଗନ୍ନାଥ ପ୍ରଧାନ, ତାକୁ ନେଇକି ତାଙ୍କ ଗିରଫଦାରୀ ଉପରେ ଏବଂ ଦଳୀୟ କାର୍ଯ୍ୟାନୁଷ୍ଠାନ ଉପରେ 2-3 ଦିନ ଧରି ଗଣମାଧ୍ୟମରେ ଏବଂ ସାରା ରାଜ୍ୟରେ ଚର୍ଚ୍ଚା ହେଲା ଯେ ଜଗା ପ୍ରଧାନ ଆତ୍ମସମର୍ପଣ କରିବେ ନା ପୋଲିସ ତାଙ୍କୁ ଗିରଫ କରିବ। ଏହାକୁ ନେଇ ଜଗା ପ୍ରଧାନ ମନମୋହନ ସାମଲକୁ, ରାଜ୍ୟ ସଭାପତିକୁ ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟା କାଳ ଆଲୋଚନା କଲେ। ତାପରେ ଯେତେବେଳେ ପଦାକୁ ବାହାରିଲେ, ସିଏ କହିଲେ, ମୁଁ ଆଲୋଚନା କଲି, ଏବେ ମୁଁ ଘରକୁ ଯାଉଛି। ତା ଜଣାପଡ଼ିଲା ଯେ ଜଗା ପ୍ରଧାନ ଉପରେ କିଛି ଆକ୍ସନ୍ ନିଆଯିବ ନାହିଁ। କିନ୍ତୁ ତା ପରଦିନ ସକାଳେ ଯେତେବେଳେ ସରକାର ଉପରେ ଅଧିକା ଚାପ ପଡ଼ିଲା, ଓଏସ୍ ସଂଘ କାର୍ଯ୍ୟକୁ ଗଲେ ନାହିଁ, କାର୍ଯ୍ୟ ଠପ୍ କରିଦେଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବୟାନ ଦେଲେ ଯେ ସମସ୍ତେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯିଏ ଭୁଲ କରିଥିବ ତାକୁ ଦଣ୍ଡ ଦିଆଯିବ। ତାପରେ ରାତିରେ ଜଗା ପ୍ରଧାନ ଯାଇକି ଡିସିପି ଅଫିସରେ ଆତ୍ମସମର୍ପଣ କଲେ ଏବଂ ଗିରଫ କଲେ। କିନ୍ତୁ ଜଗା ପ୍ରଧାନ ନା ବିଧାୟକ ଅଛନ୍ତି ନା ସାଂସଦ ଅଛନ୍ତି। କିନ୍ତୁ ଏପଟେ ସନ୍ତୋଷ ଖଟୁଆ ଜଣେ ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ସେ ଲୋକପ୍ରତିନିଧି ଅଛନ୍ତି ଏବଂ ମୋହନ ଚରଣ ମାଝୀ ଆଙ୍କ ଉପରେ ଆକ୍ସନ୍ ନେବା ସହଜ କଥା ନୁହେଁ। ସନ୍ତୋଷ ପ୍ରଧାନକୁ ଗିରଫ କରିବା କଥା ମଧ୍ୟ ସହଜ କଥା ନୁହେଁ, କାରଣ ସିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ଯଦି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯିବ, ଦଳର ଛବି ତ ମଳିନ ହେବ ହେବ, ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା କରାହେବ। ତେଣୁ ନ୍ୟାସନାଲ୍ ଚ୍ୟାନେଲରେ ଏ ନ୍ୟୁଜ୍ ତ ବାଜି ସାରିଲାଣି ଏବଂ ସାରା ଦେଶରେ ମଧ୍ୟ ବର୍ତ୍ତମାନ ଯେଉଁପରି ଭାବରେ ଓଡ଼ିଶାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେ ରଥଯାତ୍ରା କଥା ହେଉ, ଗୋପାଳପୁର ବେଳାଭୂମି ମହିଳା ଗଣଦୁଷ୍କର୍ମ କଥା ହେଉ, ବିଏମ୍ସି ଅଧିକାରୀଙ୍କ ମାଡ଼ କଥା ହେଉ, ଏପଟେ ସନ୍ତୋଷ ଖଟୁଆ ଯେଉଁ ପ୍ରକାର ଲେଖାଶ୍ରୀ ସାମନ୍ତସିଂହ ଉପରେ ବୟାନ ଦେଲେ ସେ କଥା ହେଉ, ତେଣୁ ବର୍ତ୍ତମାନ ଯଦି ଗିରଫ କରାଯିବ, ନିଶ୍ଚିତ ଭାବରେ ସରକାର ମଧ୍ୟ ପ୍ରଶ୍ନ ଘେରରେ ଠିଆ ହେବେ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ମଧ୍ୟ ଗୋଟିଏ ବୁଝି ସୁଝି ବିଚାର କରିବେ ଯେ କ'ଣ କରାଯାଇ ପାରିବ। ମୋହନ ଚରଣ ମାଝୀଙ୍କ ଉପରେ ଗୋଟିଏ ପରେ ଗୋଟିଏ ପ୍ରେସର ପଡ଼ୁଛି। ତେଣୁ ମୋହନ ଚରଣ ମାଝୀ ଆଗକୁ କି ନିଷ୍ପତ୍ତି ନେବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଏପଟେ ଦଳୀୟ କାର୍ଯ୍ୟାନୁଷ୍ଠାନ କଥା ଯଦି ଆମେ ଆଲୋଚନା କରିବା, ଦଳୀୟ କାର୍ଯ୍ୟାନୁଷ୍ଠାନ ଉପରେ ରାଜ୍ୟ ସଭାପତି ନିଷ୍ପତ୍ତି।
ତାଙ୍କର ଅଧିକାର ଅଛି। କିନ୍ତୁ ରାଜ୍ୟ ସଭାପତି ଗୋଟେ ବିଧାୟକ, ଜଣେ ବିଧାୟକ ଉପରେ ବର୍ତ୍ତମାନ ଆକ୍ସନ୍ ନେବେ କି? କାରଣ ରାଜ୍ୟ ସଭାପତି 8 ତାରିଖ ଦିନ ଘୋଷଣା ହେବ। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଏ ଭିତରେ କିଛି ନିଷ୍ପତ୍ତି ନେବା ଭଳି ସମ୍ଭବ ଦେଖାଯାଉନାହିଁ। ଏବଂ ପୂର୍ବରୁ ଯଦି ଆମେ ଜାଣିଛେ, ଏପରି ବି ଥରେ ଉତ୍ତରପ୍ରଦେଶରେ ଆପଣ ନିର୍ବାଚନ ସମୟରେ ଜଣେ ଭାରତୀୟ ଜନତା ପାର୍ଟିର ନେତ୍ରୀ, ଜଣେ ବିଜେପି ନେତ୍ରୀ ମାୟାବତୀଙ୍କ ଉପରେ ସେମିତି ଗୋଟିଏ ଆପତ୍ତିଜନକ ବୟାନ ଦେଇଥିଲେ, ଯାହାଫଳରେ ବିଜେପି ସଙ୍ଗେ ସଙ୍ଗେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ବିଜେପି ଏମିତି ନିଏନି ବୋଲି କହିହେବ ନାହିଁ। କିନ୍ତୁ ଓଡ଼ିଶା କଥା ଯଦି ଆମ ରାଜ୍ୟ କଥା ଆଲୋଚନା କରିବା, ଦଳ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକଙ୍କ ଉପରେ ଆକ୍ସନ୍ ନେବା, ଏହା ଗୋଟିଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏବଂ ଯଦି ଆମେ ଆଇନଜୀବୀଙ୍କ କଥା ଆଲୋଚନା କରିବା, ଆଇନଜୀବୀଙ୍କ ମତରେ ଏ ଦଫା ଉପରେ ଜଣେ ଗିରଫ ହେବ କି ନାହିଁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଛନ୍ତି, ଆଇନଜୀବୀ ମାନସ ମହାପାତ୍ର ସିଏ କହିଛନ୍ତି ଯେ ସେ ପ୍ରଥମେ ଏଇ ଘଟଣାକୁ ନିନ୍ଦା କଲେ ଯେ ଜଣେ ନେତା ଏପରି ବୟାନ ଦେବା ଗୋଟେ ଦୁର୍ଭାଗ୍ୟଜନକ। ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ଶାଳୀନତା ରହିବା ଦରକାର। ରାଜନୀତିରୁ କ୍ଷମତା ଆସିଲା ପରେ ସିଏ ତାଙ୍କର ଶାଳୀନତା ଭୁଲି ଯାଉଛନ୍ତି। ସିଏ ଭାବୁଛନ୍ତି ସମସ୍ତଙ୍କୁ ଉର୍ଦ୍ଧ୍ୱରେ ସିଏ। କାରଣ ଆମ ରାଜ୍ୟ, ଆମ ଦେଶ ନାରୀକୁ ସମ୍ମାନ ଦିଏ। ଏବଂ ଯଦି ଦଫା କଥା କହିବା, ଯେଉଁ ଦଫା ତାଙ୍କଠାରେ ଲାଗିଛି ତାହା 3 ବର୍ଷ କିମ୍ବା 3 ବର୍ଷରୁ କମ୍ ଦଣ୍ଡବିଧାନ ଅଛି। ତେଣୁ ତାଙ୍କୁ ବେଲ୍ ମିଳିପାରିବ। ପୋଲିସ ଆରେଷ୍ଟ କରିବା କଥା ତ ଅଛି ଦୁସରା କଥା, ନହେଲେ ପୋଲିସ ତାଙ୍କୁ ନୋଟିସ୍ କରିବ। ନୋଟିସ୍ ଆଇଲା ପରେ ଯେଉଁ ବିଏନ୍ଏସ୍ ଧାରା ଅଛି 41 ଅନୁଯାୟୀ ସିଏ ତାଙ୍କୁ ଛାଡ଼ିପାରିବ। ଏହା ଆଇନଜୀବୀଙ୍କ ମତ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ସନ୍ତୋଷ ଖଟୁଆ ଉପରେ କିଛି ଆକ୍ସନ୍ ନିଆଯିବ ନା ସରକାର ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ, ଏହାକୁ ନେଇ ବର୍ତ୍ତମାନ ରାଜ୍ୟବାସୀ ଅନେଇ ବସିଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।